ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ପିଠଉ ଭଜା ରେସିପି। ଏହା ଗରମ ଗରମ ଭାତ ସହିତ ହଉ ବା ପଖାଳ ଭାତ ସହିତ ହଉ, ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ଛୋଟ ରେସିପିଟିକୁ। ପ୍ରଥମେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଫ୍ରେଶ୍ ବାଇଗଣ ଦୁଇଟା ନେଇଛି ଓ ଭିଜା ହେଇଥିବା ଅରୁଆ ଚାଉଳକୁ ଏଠି ନେଇଯାଇଛି। ଦେଖନ୍ତୁ, ଏବେ ବାଇଗଣକୁ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଗୋଲ ଗୋଲ କରି ସବୁ ବାଇଗଣକୁ ଏଠି କାଟି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣକୁ ଏହିପରି ଭାବରେ ଏଠି କାଟି ନେଇଛି। ଦେଖନ୍ତୁ, ଏଠି ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଥିରେ ଭିଜା ହେଇଥିବା ଚାଉଳ ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଆଣି ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲ ଭାବରେ ପେଷ୍ଟ କରି ଆଣି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡକୁ ଏଠି ଦେଇଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯାହାଫଳରେ କଲର୍ଟା ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଧନିଆ ଗୁଣ୍ଡକୁ ନେଇଯାଉଛି। ଏଠି ଜିରା ଗୁଣ୍ଡକୁ କିଛି ନେଇଛି, ହାଫ୍ ଚାମଚ ଲେଖାଏଁ ମୁଁ ଏଠି ନେଇଛି ଓ ଶେଷରେ ଧଳା ରାଶିକୁ ଦେଇଦେଇଛି। ଆକୁ ଏଇସବୁକୁ ଦେଲା ପରେ ଚାମଚ ସାହାଯ୍ୟରେ ଭଲ ଭାବରେ ଚାଉଳ ବେଟର ସହିତ ଭଲ ଭାବରେ ଆକୁ ଗୋଳେଇ ନେବେ। ଦେଖନ୍ତୁ, କିଛି ସମୟ ପରେ ଆମର ଚାଉଳ ବେଟର ସହିତ ଭଲ ଭାବରେ ସବୁ ମସଲା ଗୁଡ଼ା ଗୋଳା ସରିଛି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି। ଦେଖନ୍ତୁ, ତେଲଟା ଆମର ହାଲକା ଭାବରେ ତାତି ଆସିଲାଣି। ଏବେ ସେଥିରେ ଜିରା ଦେଇଦେବା। ଜିରା ଦେବା ଦ୍ୱାରା ଯେଉଁ ବାଇଗଣ ଭଜାଟା ଭାଜିବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଦେଖନ୍ତୁ, ବାଇଗଣକୁ ଚାଉଳ ବେଟର ସହିତ ବୁଡ଼େଇ ବୁଡ଼େଇ ଏମିତି ନେଇ ଆସିବେ। ଦେଖନ୍ତୁ, ତେଲଟା ଆମର ତାତି ଆସିଛି। ଏମିତି ଭାବରେ ଗୋଟେ ଗୋଟେ ଦେଇ ବାଇଗଣ ଭଜାକୁ ହାଲକା ଭାବରେ ଏଠି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିଥିବେ, ଯାହାଫଳରେ ବାଇଗଣଟା ଆମର ବହୁତ ଭାବରେ କ୍ରିସ୍ପି ହେବ। ଦେଖନ୍ତୁ, ଏଠି ବାଇଗଣକୁ ଗୋଟେ ଗୋଟେ ଦେଇକି ହାଲକା ଭାବରେ ଭାଜି ନେବେ। ଯେତିକି ଆମ କଡ଼େଇରେ ଧରିବ, ସେତିକି ହିଁ ଦେବେ। ଦେଖନ୍ତୁ, ଏବେ ଦର୍ଶକ ବନ୍ଧୁ, ଗୋଟେ ପଟ ସାଇଡ଼୍ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆର ପଟକୁ ଏମିତି ଧୀରେ ଧୀରେ ଓଲଟେଇ ନେବା। ତାକୁ 1ରୁ 2 ମିନିଟ୍ ଏମିତି ହାଲକା ଭାବରେ ଭାଜି ହେବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇ ପଟ ସାଇଡ଼୍ ବଢ଼ିଆ ଭାବରେ ଭାଜି ଆସିଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ହେଇଥିଲା। ଏହିପରି ଭାବରେ ଅନ୍ୟ ସବୁ ବାଇଗଣକୁ ଭାଜି ନେବା। ଦେଖନ୍ତୁ, ମଝି ମଝିରେ ଏମିତି ଟିକେ ଚାପି ଦେଇଥିଲେ ଭିତର ବି କଞ୍ଚା ଥିବ, ବଢ଼ିଆ ଭାବରେ ହେଇପାରିବ। ଦେଖନ୍ତୁ, ଏମିତି ସବୁ ବାଇଗଣ ଭଜାକୁ ଏଠି ଭାଜି ନେଇ ଆସିଛି। କେତେ ବଢ଼ିଆ ଦେଖାଯାଉଛି ଆଉ କ୍ରିସ୍ପି ମଧ୍ୟ ବି ହେଇଥିଲା। ଆପଣ ଏଇ ବାଇଗଣ ଭଜାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମଧ୍ୟରେ କମେଣ୍ଟ କରି ଜଣାନ୍ତୁ। ଆଜିର ରେସିପି ଯଦି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thank you, Jay Jagannath.